ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଧର୍ମର ପ୍ରଚାର ପ୍ରବଳ ଚାଲିଛି, ଏଇଭଳି ଏକ ଧାରଣା ଆମ ସମସ୍ତଙ୍କ ଭିତରେ ଆପେ ଆପେ ଜନ୍ମ ନେଉଛି। କାହିଁକି ନା ଗାଁ ଗାଁରେ ଅଷ୍ଟମ ପ୍ରହରୀ ହେଉଛି, ଗାଁ ଗାଁରେ ବର୍ତ୍ତମାନ କେଉଁଠି ରାମଚରିତ ମାନସ, କେଉଁଠି ଭାଗବତ, କେଉଁଠି ଗୀତା, କେଉଁଠି ଉପନିଷଦ, ଏହା ଇଏ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ସତସଙ୍ଗର କାର୍ଯ୍ୟକ୍ରମ ଚାଲିଛି। ପ୍ରତିଟି ଗାଁ ହେଉ ବା ସହର ହେଉ, ପ୍ରତିଟି ଘରକୁ ଆପଣ ଯଦି ତର୍ଜମା କରିବେ, ତନ୍ମଧ୍ୟରୁ 95% ଘର କୌଣସି ନା କୌଣସି ଆଧ୍ୟାତ୍ମିକ ଅନୁଷ୍ଠାନ ସହିତ ଜଡ଼ିତ, କୌଣସି ନା କୌଣସି ଆଧ୍ୟାତ୍ମିକ ଅନୁଷ୍ଠାନ ସହିତ। ତାହେଲେ ତାପରେ ବି ଏତେ ପଜିଟିଭିଟି ଥାଇ କରିବି ବା ଏତେ ଭଲ କଥାକୁ ଲୋକ ଶୁଣୁଥିଲା ବେଳେ, ଆହରଣ କରୁଥିଲା ବେଳେ, ଯୋଗଦାନ କରୁଥିଲା ବେଳେ ସାମାଜିକ ସ୍ତରରେ, ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନ ସ୍ତରରେ ଏ ଅଶାନ୍ତିର ଦାବାନଳଟା କାହିଁକି ଜଳୁଛି? ସମସ୍ୟା ପୁଣି କ'ଣ ପାଇଁ ସୃଷ୍ଟି ହେଉଛି? ଆମେ ଯଦି ସତସଙ୍ଗରେ ବସୁଛେ, ଆମେ ଯଦି ସତସଙ୍ଗ ପ୍ରେମୀ ବା ସତସଙ୍ଗରେ ଆଲୋଚିତ ହେଉଥିବା କଥାକୁ ଆମେ ଶୁଣୁଛେ, ଗ୍ରହଣ କରୁଛେ, ତାହେଲେ ଆମ ଘରେ ଅଶାନ୍ତି କାହିଁକି ସୃଷ୍ଟି ହେଉଛି? ଯଦି ଅଶାନ୍ତି ହେଉଛି ବା ସମସ୍ୟାକୁ ଆମେ ସମାଧାନ କରିପାରୁନାହୁଁ, ତାହେଲେ ସତସଙ୍ଗର ପ୍ରଭାବ ମୋ ଜୀବନ ଉପରେ କେତେ ପଡ଼ିଛି, ଆଉ ଏକ ପ୍ରଶ୍ନବାଚୀ। ଟିଭି ଖୋଲିଲେ ଆଧ୍ୟାତ୍ମିକ ଯେଉଁ ଚ୍ୟାନେଲ ଗୁଡ଼ାକ 24 ଘଣ୍ଟା ସେଠି ପ୍ରବଚନ ଚାଲିଛି, 24 ଘଣ୍ଟାର ଲୋକମାନଙ୍କୁ ନେଇକରି। ତେଣୁ ସେଠି ମଧ୍ୟ ଆପଣମାନେ ସେଠି ଭଲ କଥା କ'ଣ ଶୁଣୁନାହାନ୍ତି କି? ଭଲ କଥାର ବାତାବରଣ କ'ଣ ଆପଣମାନଙ୍କ ପାଖକୁ ଆସୁନାହିଁ କି? ତେଣୁ ସତ୍ସଙ୍ଗତି କଥୟ କିମ୍ ନ କରୋତି ପୁଂସାମ, ମହତ ଆଚାର୍ଯ୍ୟମାନେ କହିଲେ। ତେଣୁ ଦିବ୍ୟ ସଙ୍ଗଟା କ'ଣ କରେ ନା ଆମ ଭିତରେ ସେ ଦିବ୍ୟ ଭାବକୁ ସୃଷ୍ଟି କରେ। ଓଡ଼ିଆ ଭାଗବତ କହିଲେ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତି ହୀନ ଗତି, ହସି କହନ୍ତି ଯଦୁପତି। ଅର୍ଥାତ୍ ଗୋଟେ ଉତ୍ତମ ସଙ୍ଗ ଉପରେ ଗୁରୁତ୍ୱ ଲାଭ କରିଛି। ଆମକୁ ପିଲାଦିନେ ପ୍ରାର୍ଥନାରେ ଶିଖାଯାଉଥିଲା, ଖଳ ଅଳସୁଆଙ୍କର ନିକଟେ ନିଅ ନାହିଁ ସୁଖେ ଅବା ସଙ୍କଟେ, ଆମକୁ ଶିଖାଇଛି। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର, ଆମକୁ ଶିକ୍ଷା ଦିଆଯାଇଛି। ଅର୍ଥାତ୍ ଗୋଟେ ଭୁଲ ମଣିଷ, ଭୁଲ ଭାବନାର ମଣିଷ, ଭୁଲ ଆଚରଣର ମଣିଷ, ସେମାନଙ୍କ ପାଖକୁ ଯାଅ ନା, ସେମାନଙ୍କ ସଙ୍ଗ ଲାଭ କର ନା। କିନ୍ତୁ ମଣିଷଟା ଯଦି ସତସଙ୍ଗ ଲାଭ କରିଛି, ମଣିଷ ତ ଭାଗବତ ଶୁଣୁଛି, ମଣିଷ ରାମଚରିତ ମାନସ ଶୁଣୁଛି, ତାପରେ ବି ଘରେ ଅଶାନ୍ତି କାହିଁକି ସୃଷ୍ଟି ହେଇଛି ନା, ଏହାର ଉତ୍ତର ନିଶ୍ଚିତ ଭାବରେ ଅଛି। ଗୁରୁଦେବ ଗୋଟେ ସୁନ୍ଦର ମୀମାଂସା କହିଲେ କ'ଣ ନା, ଆଜି ସବୁଠି ଧର୍ମର ସ୍ଲୋଗାନ ଚାଲିଛି। ଧର୍ମ ନାମରେ ଅନେକ କଥା, ଅନେକ ପ୍ରବଚନ ଏବଂ ଅନେକ ପ୍ରହସନ ମଧ୍ୟ ଚାଲିଲାଣି। କିନ୍ତୁ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟକୁ ତୁଲାଇବା ଯେ ବାସ୍ତବ ଧର୍ମ, ଏ କଥାକୁ ଆମେ ଆଜି ଭୁଲି ଯାଇଛୁ। ଏହା ହେଉଛି ଅପ୍ରିୟ ସତ୍ୟ। ହୁଏତ ଗୁରୁଦେବଙ୍କର ଏ କଥା କାହାକୁ ପୀଡ଼ା ଦେଇପାରେ, ସେଇ ଲୋକକୁ ପୀଡ଼ା ଦେବ ଯିଏ ଭୁଲରେ ଅଛି। ଭଲରେ ଥିବା ଲୋକ, ଠିକ ରାସ୍ତାରେ ଥିବା ଲୋକକୁ ପୀଡ଼ାଦାୟକ ଏ କଥା ନୁହେଁ। ସତ କଥାଟା ଆମେ କହୁ କ'ଣ ନା ସତଟା ଟିକେ କଷ୍ଟଦାୟକ ହୁଏ, ସତଟା କଠୋର ହୁଏ ନା। ସତ କେତେବେଳେ କଠୋର ନୁହେଁ। ମିଛଟାକୁ ଆମେ ଏତେ ଆଦରି ନେଇଛେ ଯେ ସତଟା ଆମ ପାଇଁ କଠୋର ହେଇଯାଉଛି। ଯଦି ମିଛକୁ ଆପଣ ଆଶ୍ରୟ କରିନଥିବେ, ସତ୍ୟ ଆପଣଙ୍କୁ ଭଲ ଲାଗିବ? କଠୋର କାହିଁକି ହେବ, କଟୁ କାହିଁକି ହେବ? ଆମେ ମିଥ୍ୟାଟାକୁ ଏତେ ଆଶ୍ରୟ କରିଛେ, ମିଥ୍ୟାଟାକୁ ଏତେ ନିଜସ୍ୱ କରିଦେଇଛେ, ନିଜର କରିଦେଇଛେ, ସତ୍ୟକୁ ସହ୍ୟ କରିପାରୁନୁ।
ବା ସତ୍ୟକୁ ସହ୍ୟ କରିବାର, ସତ୍ୟକୁ ସାମନା କରିବାର ସାହସ ଧୈର୍ଯ୍ୟ ଆମ ଭିତରେ ନାହିଁ। ତେଣୁ ସତ୍ୟଟା କଟୁ ଲାଗୁଛି, କଡ଼ା ଲାଗୁଛି। ସତ୍ୟଟା କଡ଼ା ନୁହେଁ। ଈଶ୍ୱର ପା ସତ୍ୟ ସ୍ୱରୂପ। ସତ୍ୟାତ୍ମକಂ ତ୍ୱାମ ଶରଣಂ ପ୍ରପନ୍ନଃ ବୋଲି ଈଶ୍ୱରଙ୍କୁ ସ୍ତବ କରାଯାଉଛି, ସତ୍ୟ ସ୍ୱରୂପ। ତାହେଲେ ଈଶ୍ୱର କ'ଣ ପୀଡ଼ାଦାୟକ ନା? ସତ୍ୟ ସ୍ୱରୂପ ଈଶ୍ୱର ପୀଡ଼ାଦାୟକ ନୁହନ୍ତି। ସତ୍ୟ ସତ୍ତା ଈଶ୍ୱର, ସେ କେତେବେଳେ କଟୁ ନୁହନ୍ତି। ସତ୍ୟ କେତେବେଳେ କଟୁ ନୁହେଁ। Truth is God. ସତ୍ୟ ହିଁ ଈଶ୍ୱର। ତେଣୁ ଆମେ ମିଥ୍ୟାଶ୍ରୟୀ ମଣିଷମାନଙ୍କ ପାଇଁ ସତ୍ୟଟା କଟୁ ହୁଏ। ତେଣୁ ଗୁରୁଦେବ ତାହା ହିଁ କହିଲେ, ଆଜି ଧର୍ମର ସ୍ଲୋଗାନ ବହୁତ ଚାଲିଛି, ଧର୍ମ କା ଜୟ ହୋ, ଅଧର୍ମ କା ନାଶ ହୋ, ପ୍ରାଣୀୟ ମେ ସଦ୍ଭାବନା। ଇଏ ସ୍ଲୋଗାନରେ ବାପା ଚାଲିବନି। ସଂସାର ଚାଲିନି, ଚାଲିବ ମଧ୍ୟ ନାହିଁ। ଦୃଢ଼ତାର ସହ କହୁଛି। ଗୋହତ୍ୟା ବନ୍ଦ ହୋ। ତମେ ହିନ୍ଦୁ କହିବ ଗୋହତ୍ୟା ବନ୍ଦ ହୋ, ସେଠୁ ଅଲଗା ଯିଏ, କେବଳ ଏଟା ମୁସଲିମ ସମ୍ପ୍ରଦାୟ ତ ଗୋମାଂସ ଖାଉନି। ସମଗ୍ର ବିଶ୍ୱକୁ ତମେ ଯଦି ଆଜିର ଡେଟ୍ରେ ଆନାଲିସିସ୍ କରିବ, ସମଗ୍ର ବିଶ୍ୱର 850 କୋଟି ମଣିଷ ବର୍ତ୍ତମାନ ଆଜିର ଡେଟ୍ରେ, ତ 850 କୋଟି ମଣିଷରୁ 75 ଭାଗ ହେଉଛନ୍ତି ଅଦର୍ସ। ହିନ୍ଦୁଙ୍କ ସଂଖ୍ୟା କେତେ ଅଛି ଏଠି? ହିନ୍ଦୁଙ୍କ ନମ୍ବର ପା 5 ନମ୍ବରରେ। ଯଦି ଧର୍ମଭିତ୍ତିକ କ୍ଲାସିଫିକେସନ କରାଯାଏ, ବିଭାଗୀକରଣ କରାଯାଏ, ହିନ୍ଦୁମାନଙ୍କ ସଂଖ୍ୟା ପଞ୍ଚମରେ। ତମ ସ୍ଥିତି କେଉଁଠି? ତାହେଲେ ସମଗ୍ର ବିଶ୍ୱରେ ଗୋମାଂସ ପା ଅଧିକ ବ୍ୟବହୃତ ହେଉଛି। ତମେ ଏଇଠୁ ଥାଇକି ରଡ଼ି ପକେଇବ ଗୋହତ୍ୟା ବନ୍ଦ ହଉ। ତେଣୁ ଗୁରୁଦେବ କହିଲେ, ଆରେ ଗୋହତ୍ୟା କାହିଁକି ବନ୍ଦ ହବ ବୋଲି କହୁଛ କି? ଜୀବ ହତ୍ୟା ବନ୍ଦ ହଉ ବୋଲି କାହିଁକି କହୁନା? ଓ ଗୋ ହତ୍ୟା ବନ୍ଦ ହଉ, ତମେ ଏଠୁ କୁକୁଡ଼ାକୁ ମଡ଼ିବ, ଛେଳିକି ହାଣିବ, ମେଣ୍ଢାକୁ ହାଣିବ, ଏହା କରିବ। ପ୍ରାଣୀ ହିଂସା, ଜୀବ ହିଂସା ହିଁ ବନ୍ଦ ହଉ, ଏହା ହେଉଛି ହିନ୍ଦୁର ସଚେତନତା। କେବଳ ହଁ, ଗୋମାତା ଆମର ସର୍ବମାତା, ଗୋମାତା ସର୍ବପୂଜ୍ୟା, ସର୍ବଦେବାତ୍ମକୋ ଗାବଃ, ଏ କଥା ମାନେ ଭୁଲ ନାହିଁ। ଗାବଃ ବିଶ୍ୱସ୍ୟ ମାତର, ଏ କଥା ଆମମାନଙ୍କର ସବୁବେଳେ ପାଳନୀୟ, ସେ କଥାକୁ କିଏ ଅନ୍ୟଥା କରୁନି। କିନ୍ତୁ ଆମେ ଇଏ ଉଦ୍ଦେଶ୍ୟ ହେଉଛି କହିବାର, ସ୍ଲୋଗାନ ଦେଇଦେଲେ ବିଶ୍ୱ ପରିବର୍ତ୍ତନ ହେବନି। ସ୍ଲୋଗାନ ସହ ଦାୟିତ୍ୱବୋଧ, କର୍ତ୍ତବ୍ୟବୋଧ କ'ଣ ହେଉଛି ତାକୁ ଆଗେ ସମୀକ୍ଷା କରାଯାଉ। ଗୋଟେ ଆନାଲିସିସ୍ରୁ ଜାଣି ଯେତେବେଳେ ମୁଁ ସେଦିନ ସ୍ତମ୍ଭୀଭୂତ ହେଲି, ଭାରତବର୍ଷରେ ଯେଉଁ ମାରୱାଡ଼ି ସମ୍ପ୍ରଦାୟକୁ ଆମେ ହିନ୍ଦୁର ମାନେ କଟ୍ଟର ପାଳନ କରିବୁ ବୋଲି ଭାବୁ, ମାରୱାଡ଼ି ଲୋକ ହିଁ ଅଛନ୍ତି ଗୋମାଂସ ରପ୍ତାନକାରୀ କମ୍ପାନୀର ମାଲିକ। ଏକ ଅପ୍ରିୟ ସତ୍ୟ ଆଜି କହୁଛି କାର୍ଯ୍ୟକ୍ରମ ମାଧ୍ୟମରେ। ଯେତେବେଳେ ସେ ଚିଠାକୁ ଏ ସେବକ ଦେଖିଲା, ସ୍ତମ୍ଭୀଭୂତ ହେଲି। ମୁଁ କହିଲି, ତାହେଲେ ପ୍ରକୃତ ସ୍ଲୋଗାନରେ ସଂସାର ଚାଲିଛି। ଗୁରୁଦେବଙ୍କର ଏଇ କଥାରେ ସେଦିନ ମନେ ପଡ଼ୁଥାଏ। ଧର୍ମର କଥା ଆଜି ସ୍ଲୋଗାନ ଭିତରେ ରହିଛି। ସ୍ଲୋଗାନ ଦେଲେ କେତେବେଳେ ଧର୍ମ ପ୍ରତିଷ୍ଠା ହୁଏନି, କେବେ ହୋଇନଥିଲା, ଭବିଷ୍ୟତରେ ହେବ ମଧ୍ୟ ନାହିଁ। ବି ପ୍ରାକ୍ଟିକାଲ। ଆମକୁ ଧର୍ମର ବାସ୍ତବତାଟା କ'ଣ ଆଗେ ବୁଝିବା। ଏ ଚିତାଚନ୍ଦନ ଆମ ଭଳିଆ ମାରି ହେଇକି ଧୋତି ପଞ୍ଜାବୀ ପିନ୍ଧିକି ମଠ ମନ୍ଦିର ବୁଲିଲେ, ଏକାଦଶୀ ବ୍ରତ କଲେ, ମାଳା ଠକ ଠକ ଗଡ଼େଇଲେ, ଏଗୁଡ଼ାକ that is one part of religion. ଇଏ ହେଉଛି ଗୋଟେ ଧର୍ମର ଆଂଶିକ ବିଭାଗ, ଏଇଟା ଧର୍ମ ନୁହେଁ। କର୍ତ୍ତବ୍ୟକୁ ବହନ କରିବା, ଦାୟିତ୍ୱବୋଧକୁ ଠିକ୍ ଭାବରେ ତୁଲାଇବାର ଅନ୍ୟ ନାମ ହେଉଛି ଧର୍ମ। ତେଣୁ ଗୁରୁଦେବ ତାହା ହିଁ କହୁଛନ୍ତି। ଧର୍ମ ନାମରେ ଆଜି ଅନେକ କଥା ଚାଲିଛି, ଅନେକ ପ୍ରବଚନ ଚାଲିଛି, ଅନେକ ମାନେ କିମ୍ଭୂତ କିମ୍ଭାକାର ବର୍ତ୍ତମାନ ସବୁ ଚାଲିଲାଣି, ଆଉ ପ୍ରହସନ ମଧ୍ୟ ଚାଲିଛି। ଧର୍ମ ନାଁରେ ବେପାର ମଧ୍ୟ କିଛି କମ୍ ହେଉନି। ତେଣୁ ଏହା କେତେବେଳେ ବାସ୍ତବ ଧର୍ମ ସଂସ୍ଥାପନ ପାଇଁ ସମର୍ଥ ନୁହନ୍ତି। ଆଉ ଈଶ୍ୱର ଏଇ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଆସନ୍ତି ନାହିଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ସେ ଧର୍ମଟା କ'ଣ? ମାନବିକତାର ଧର୍ମ ଯେତେବେଳେ ମରିଯାଏ, ଆମେ ମଣିଷ, ମଣିଷ ପଣିଆ ଯେତେବେଳେ ଆମ ନିକଟରୁ ମରିଯାଏ, ମଣିଷ ପଣିଆ ଆମ ନିକଟରୁ ଯେତେବେଳେ ଦୂରେଇ ଯାଏ, ତାକୁ ସଂସ୍ଥାପନ କରିବା ପାଇଁ ଈଶ୍ୱର ଆସନ୍ତି। ଈଶ୍ୱର କେତେବେଳେ କେଉଁ ରୂପରେ ଆସିପାରନ୍ତି, କେତେବେଳେ ସଦ୍ଗୁରୁ ରୂପରେ ଆସିପାରନ୍ତି, କେତେବେଳେ ଆମର ବାପା ମା ରୂପରେ କାହିଁକି ଆମକୁ ଯେ ସଚେତନ ନ କରୁଥାଏ ଆମେ ଭାବିପାରିବା। ତେଣୁ ଈଶ୍ୱରଙ୍କର ସାମର୍ଥ୍ୟକୁ ଆମକୁ ଯିଏ ସଚେତନ କଲେ ଈଶ୍ୱରଙ୍କର ତାହା ଅବଦାନ ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଈଶ୍ୱରୀୟ କୃପା ବୋଲି ଆମେ ତାକୁ ଧରିବାକୁ ପଡ଼ିବ। କାହିଁକିନା ସେଠି ସଚେତନତା ଅଛି, ଭୁଲ ରାସ୍ତା ନାହିଁ, ଭୁଲ ଭାବନା ନାହିଁ। ତେଣୁ ଗୁରୁଦେବ ତାହା ହିଁ କହୁଛନ୍ତି, ଧର୍ମ ନାଁରେ ଆଜି ଅନେକ କଥା ଚାଲିଛି, ଅନେକ ପ୍ରବଚନ ଚାଲିଛି, ଅନେକ ପ୍ରହସନ ବି ଚାଲିଛି, କିନ୍ତୁ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟକୁ ତୁଲାଇବା ହିଁ ବାସ୍ତବ ଧର୍ମ। ମୁଁ ଶିକ୍ଷକଟିଏ, ଶିକ୍ଷକତା ଠିକ୍ ଭାବରେ କରୁଛି ତ? ମୁଁ ଚାଷୀଟିଏ, ମୋର ଚାଷ କାମକୁ ମୁଁ ଠିକ୍ ଭାବରେ ସମ୍ପନ୍ନ କରୁଛି ତ? ମୁଁ ରାଷ୍ଟ୍ର ସେବକଟିଏ, ରାଷ୍ଟ୍ର ସେବା ଠିକ୍ ଭାବରେ କରୁଛି ତ? ମୁଁ ସରକାରୀ ପଦସ୍ଥ କର୍ମଚାରୀଟିଏ, ସରକାରଙ୍କର ଯେଉଁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଅଛନ୍ତି, ମୁଁ ଠିକ୍ ଭାବରେ ସେ କାମକୁ କରୁଛି ତ? ମୁଁ ସୈନିକଟିଏ, ମୋର ସୈନିକର ଧର୍ମକୁ ମୁଁ ଠିକ୍ ଭାବରେ ସମ୍ପନ୍ନ କରୁଛି ତ? ଏହା ନିଜକୁ ମୁଁ ଥରେ ପଚାରିବି। ଆଉ ତା ଯଦି ମୁଁ ଠିକ୍ କରୁଛି, ମୁଁ ଧର୍ମ ଆଚରଣ ଭିତରେ ଅଛି। ସ୍ୱାମୀ ରାମପ୍ରେମ କହିଲେ, ଆରେ ଡାକ୍ତର ସେବା କରୁଛି, ଡାକ୍ତର ସେବା କରୁଛି ମାନେ ସେ ରାମ ରାମ ବୋଲି କହୁଛି, ସ୍ତ୍ରୀ ତାର ରାମ ଫଟୋକୁ ପୂଜା କରୁଛି। ତାହେଲେ ବାସ୍ତବତାଟା କେଉଁଠି? ସେ ପ୍ରତିଟି ରୋଗୀ ଭିତରେ ରାମଙ୍କୁ ଅନୁଭବ କରି କରି ସେଠି ରାମଙ୍କୁ ସେବା କଲା ପରି ରୋଗୀକି ସେବା କରୁଛି। ବାସ୍ତବ ଧର୍ମର ପରିଚୟ। ଆଉ ଡାକ୍ତର ଯଦି କହିବ, ହେ ରୋଗୀ ସିଆଡ଼େ ମରୁ, ହେ ଅପରେସନ୍ ଥିଏଟରରେ ଫୋନ୍ କରୁଥାନ୍ତୁ, ମୁଁ ମୋର ମାଳା ଗଡ଼ଉଛି, ଗୁରୁ କହିଛନ୍ତି ମାଳା ନ ଗଡ଼େଇଲେ ମୁଁ ହସ୍ପିଟାଲ ଯିବିନି। ମାଳା ଗଡ଼ଉ ଗଡ଼ଉ ରୋଗୀ ମଲାଣି। ତାହେଲେ ଆମେ କହିବା ସେଠି ଡାକ୍ତରଟି ଠିକ୍ ଧର୍ମ ଆଚରଣ କଲା ବୋଲିକି? ନା। ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ସମ୍ପାଦନର ଅନ୍ୟ ନାମ ହେଉଛି ଧର୍ମ। ତେଣୁ ଶ୍ଳୋଗାନରେ ଧର୍ମର ପ୍ରତିଷ୍ଠା ନ ହେଉ, ବାସ୍ତବିକ ଦାୟିତ୍ୱ ସମ୍ପନ୍ନ ବା ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିବାରେ ଧର୍ମର ପ୍ରତିଷ୍ଠା। ଏଇଟା ଆମେ ମନେ ରଖିଲେ ଆମେ ତଥାକଥିତ ଆମେ ଯେଉଁ ଧର୍ମର ମଣିଷ, ଆମ ପୂର୍ବାଚାର୍ଯ୍ୟମାନେ ଯେଉଁ କଥାକୁ ପ୍ରତିଷ୍ଠା କରିଛନ୍ତି, କ'ଣ ପ୍ରତିଷ୍ଠା କରିଛନ୍ତି? କ'ଣ ମଠ ମନ୍ଦିର ତିଆରି କର ବୋଲି ଖାଲି କହିଛନ୍ତି? ବର୍ତ୍ତମାନ ମନ୍ଦିର ତିଆରି କରିବା ପାଇଁ ପ୍ରତିଯୋଗିତା କ'ଣ ପାଇଁ? କ'ଣ ଧର୍ମର ବେଶୀ ପ୍ରଚାର ହେଇଯିବ? ଏଇ ନିକଟରେ ଆସିଥିଲେ ଆମର ଯେଉଁ ସଂକୀର୍ତ୍ତନ କରୁଥିବା କିଛି ଲୋକ, ସେ ଆଲୋଚନାରେ ଏହା ହିଁ କହିଲେ, ଆଜ୍ଞା ଧରନ୍ତୁ ଆପଣ ଶ୍ରଦ୍ଧା କରି କଲେ, ଆପଣ ସଂକୀର୍ତ୍ତନ କଲେ, ସଂକୀର୍ତ୍ତନର ପୁଣ୍ୟ ଆପଣଙ୍କୁ କେମିତି ଲାଗିବ? ଆପଣ ପରା କିଛି ଲୋକ ଯେମିତି ଆମେ ଏମିତି ମୂଲିଆଙ୍କୁ ଆଣୁ, କାମ କଲା ପରେ ପାରିଶ୍ରମିକ ଦେଉ, ବର୍ତ୍ତମାନ ସେୟା ହେଲାଣି। ସଂକୀର୍ତ୍ତନମାନଙ୍କୁ ଆଣୁଛୁ, ଯିବା ଖର୍ଚ୍ଚ ଆସିବା ଖର୍ଚ୍ଚ, ପୁଣି ସେମାନଙ୍କୁ ମଜୁରୀ ଖର୍ଚ୍ଚ ଦେଉଛୁ, ସିଏ ତାଙ୍କ ନାମ କୀର୍ତ୍ତନ କଲେ ପଳେଇଲେ। ତାହେଲେ ଗୃହସ୍ଥ ସେଠି କ'ଣ ପାଇଲା? ପୁଣ୍ୟ କ'ଣ ପାଇଲା? ଲାଭ କ'ଣ ପାଇଲା? ତମେ ଗୃହସ୍ଥର ପରିବାର ବର୍ଗ ସେଠି ଟିକେ ନାମ କରିଛ କି? ସେମାନଙ୍କ ସହିତ ତୁମେ ବି ଟିକେ ନାମ ସଂକୀର୍ତ୍ତନ ସହିତ ନିଜକୁ ମଜେଇଛ କି, ଯୋଡ଼ିଛ କି? ନା। ତମେ ବାବୁଗିରି ଦେଖିକି କ'ଣ ନା ନାମ ଯେଉଁଠି ହେଉଛି ସେଇଠୁ 2 ହାତ ଦୂରରେ ଚେୟାର ପକେଇ ସେଠି ଗୋଡ଼ ଉପରେ ଗୋଡ଼ ପକେଇ ବସି ହଲେଇଲ। କ'ଣ ନା ତମେ କର୍ତ୍ତା ପରା, ଆୟୋଜକ ବାବୁ। ତାହେଲେ ନାମ ସଂକୀର୍ତ୍ତନର ଯେଉଁ ମାନେ ପ୍ରଭାବଟା ତୁମକୁ ସ୍ପର୍ଶ କରିବ ତ? ସବୁଟା ସମୀକ୍ଷାର ଯୋଗ୍ୟ। ସତସଙ୍ଗ କରୁଥିବା ମଣିଷ ଚିନ୍ତନ କରୁ, ମୁଁ ଆଜି କେଉଁ ଭଲ କଥାକୁ ଶୁଣିଲି, ତାକୁ ଜୀବନ ସହିତ ଯୋଡ଼ିବି। ଭଲ ସତଶାସ୍ତ୍ର ଅଧ୍ୟୟନ କରୁଥିବା ମଣିଷ ମୁଁ ଆଜି କ'ଣ ପଢ଼ିଲି ତାକୁ ଥରେ ଭାବୁ ଏବଂ ତାକୁ ଜୀବନ ସହିତ ଯୋଡ଼ୁ। ତେଣୁ ଶ୍ଳୋଗାନରେ ଧର୍ମ ନ ବଞ୍ଚୁ, ବାସ୍ତବ କର୍ତ୍ତବ୍ୟ ନିଷ୍ଠା, କର୍ତ୍ତବ୍ୟ ପରାୟଣତା ଭିତରେ ଧର୍ମ, କର୍ତ୍ତବ୍ୟନିଷ୍ଠା କଲେ ଧର୍ମ ଆପେ ଆପେ ବଞ୍ଚିବ, ଧର୍ମଧାରା ଆପେ ଆପେ ପ୍ରତିଷ୍ଠା ହେବ। ଏ ବାହ୍ୟ ପ୍ରହସନ ଆବଶ୍ୟକ ନାହିଁ, ଦାୟିତ୍ୱବୋଧକୁ ସମ୍ପାଦନ ଆବଶ୍ୟକ। କଥାକୁ ଏଇଠି ରଖିବା। ଜୟ ଗୁରୁଦେବ।